ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆମେ ଲିପୁ ମୀନା କିଚେନରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସକାଳୁ ସକାଳୁ ଆଜି କ'ଣ ହେଲା କି, ମାମା ମୋତେ କହିଲେ କେହି ଜଣେ ବହୁତ ଖାସ୍ ଲୋକ ଆସୁଛନ୍ତି, କ'ଣ ଗୋଟେ ରୋଷେଇ କରିବା। ମୁଁ କହିଲି କିଛି ନାହିଁ, ଚିକେନ୍ ଗୋଟେ ଭଲ ଆଇଟମ୍ଟେ କରିବା। ପ୍ରଥମେ ଚିକେନ୍କୁ ଭଲ ଭାବରେ ଧୋଇ ନେବା। ସେଥିରେ ଲୁଣ, ଅଦା ରସୁଣ ପେଷ୍ଟ 2 ଚାମଚରୁ 3 ଚାମଚ, ହଳଦୀ 1 ଚାମଚ, ଆଉ କାଜୁ, କଞ୍ଚା ଲଙ୍କା, ଧଣିଆ ପତ୍ରକୁ ବଟା 2 ଚାମଚ, ଦହି 1 ଚାମଚରୁ 2 ଚାମଚ ଆପଣ ଦେଇପାରିବେ। ତାକୁ ଦେଇ ଭଲ ଭାବରେ ତାକୁ ଗୋଳେଇବେ। ମାନେ ଗୋଳେଇବେ ଏମିତି ଯେମିତି ଟିକେ ସେଟା ଟିକେ ପୁରା ଚାରିଆଡ଼େ ତା'ର ଚିକେନର ଚାରିଆଡ଼େ ସବୁ ମାନେ ଦହି ସେଇ ଯେଉଁ ମିଶ୍ରଣଟା ଆମ ସବୁଥିରେ ଲାଗିଯିବ। ତାପରେ ପିଆଜକୁ ଭଲ ଭାବରେ କାଟି ନେବେ, ମାନେ ଛୋଟ ଛୋଟ ପିସ୍ କରି କାଟି ନେବେ, ବେଶୀ ମିଡ଼ିୟମ୍ ସାଇଜ୍, ନର୍ମାଲ୍ ସାଇଜ୍ରେ କାଟିବେ। ତାପରେ ପିଆଜକୁ କାଟି ନେଇ ଗୋଟେ ଥାଳିରେ, ପାତ୍ରରେ ତାକୁ ଭଲ ଭାବରେ କାଢ଼ି ରଖିବେ। ତାପରେ ଗୋଟେ ପାତ୍ରରେ ତେଲ ପକାଇ ସେଥିରେ କଟା ଆଳୁକୁ ଭଲ ଭାବରେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ଭାଜିବା। ଭାଜି ସାରିଲା ପରେ ଆଉ ଗୋଟେ କଡ଼େଇରେ ତେଲ, ସେଥିରେ ଗୋଟା ଗରମ ମସଲା, ଶୁଖିଲା ଗରମ ମସଲା ସବୁ ଆଉ ଜିରା ସବୁ ପକାଇ ତାକୁ ଟିକେ ଭାଜିବା। ଭାଜିଲା ପରେ ଯେଉଁ ପିଆଜଟା କାଟିକି ରଖିଥିଲେ, ସେ ପିଆଜଟା ପକାଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ପ୍ଲସ୍ ସେଟା କ୍ରିସ୍ପି ଟିକେ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ରେଡ଼୍ ଆଉ କ୍ରିସ୍ପି ଟାଇପ୍ର ହେଇଯିବ, କାହିଁକିନା ଏଇ ଯେଉଁ ଆଇଟମ୍ଟା ଆମେ କରୁଛୁ ଚିକେନ୍ର, ଏଥିରେ ଟିକେ କ୍ରିସ୍ପି ପିଆଜ ହେଲେ ଟିକେ ଭଲ ଲାଗେ ଟେଷ୍ଟଟା। ତାପରେ ଆମେ ଯେଉଁ ଗୋଳେଇକି ରଖିଥିବା ମିଶ୍ରଣ ଚିକେନଟାକୁ, ତାକୁ ଭଲ ଭାବରେ ତାକୁ ପକାଇ ତାକୁ କଷିବା। ଭଲ ଭାବରେ କଷି ନେବା ତାକୁ। ଚିକେନଟା ଟିକେ ଯେମିତି ପୁରା ଆପଣଙ୍କର ଭଲ ଭାବରେ କଷି ନେବେ। କଷି ନେଲା ପରେ କଷାଟା ଆକ୍ଚୁଆଲି କ'ଣ କି, କଥା କ'ଣ କି, କଷାଟା ଯେତେ ଭଲ ହେବ ସେତେ ଆପଣଙ୍କ ଟେଷ୍ଟଟା ଆସିବ। ଟେଷ୍ଟଟା ଆସିବା ପାଇଁ ହେଲେ ଭଲକି କଷିବାକୁ ପଡ଼ିବ। ସେଥିରେ କାଶ୍ମୀରୀ ମିର୍ଚ 1ରୁ 2 ଚାମଚ କାଶ୍ମୀରୀ ମିର୍ଚଟା ପକାଇ କଷି ନେବେ। ତାପରେ ଟିକେ କଷିଗଲା ପରେ ତାପରେ ଟମାଟୋ ପକାଇ ଭଲ ଭାବରେ ଟମାଟୋଟା ପକାଇ କଷିଲା ପରେ ତାକୁ କିଛି ସମୟ ଗଲା ପରେ ତାପରେ ଆଳୁଟା ପକାଇଦେବା। ଆଳୁଟା ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ତାକୁ କଷିବା ଷ୍ଟାର୍ଟ କରିବା। ଚିକେନଟାକୁ ଆଳୁ ସହିତ କଷିବା ଷ୍ଟାର୍ଟ କରିବା। କଷିବା ଷ୍ଟାର୍ଟ କଲା ପରେ ଦେଖିବେ ତେଲ ଟିକେ ଛାଡ଼ିବ। ତାପରେ ସେଇ ଟାଇମ୍ରେ ଆମେ କ'ଣ କରିବା, ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖିବେ ଆପଣ ସେଇଟା ଆକ୍ଚୁଆଲି କ'ଣ କି, ଚିକେନଟା ଆଳୁଟା ଅଳ୍ପ ସିଝିଥାଏ। ଘୋଡ଼େଇ ଦେଲା ପରେ ତାପରେ ଆଳୁଟା ଆଉ ଚିକେନଟା ସିଝିଯିବ। ତାପରେ ଦେଖିବେ ସେଥିରୁ ପାଣି ଛାଡ଼ିବ ଆଉ ସେଇ ପାଣିକୁ ହିଁ କଣ୍ଟିନ୍ୟୁଅସଲି କଷି ଚାଲିବେ ଆଉ ଡ୍ରାଏ କରିଦେବେ। କଷା ଡ୍ରାଏ ହେଇସାରିଲା ପରେ ଆପଣଙ୍କର ଚିକେନ ମସଲା ଆଉ ଗରମ ମସଲା ପକାଇ ସର୍ଭ କରିବେ। ଚିକେନ ହାଇଦ୍ରାବାଦୀ ହୋମ୍ ଷ୍ଟାଇଲ୍, ଘର ଷ୍ଟାଇଲରେ ଚିକେନ ହାଇଦ୍ରାବାଦୀ ତାପରେ ସର୍ଭ କରିବେ। ଦେଖନ୍ତୁ କେତେ ଟେଷ୍ଟି ଲାଗିବ, ଆପଣ ଖାଇକି ଦେଖିବେ ଏବଂ ଆମକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।